ପୂଜାରୀ ଶ୍ରୀ ପୁତୁଲ ରାଉତ। ମା ହେଉଛନ୍ତି ଚିକିଟି ରଜାର ଇଷ୍ଟ ଦେବତା। ଚିକିଟି ରଜାର ପୂର୍ବପୁରୁଷମାନଙ୍କୁ ମା ସ୍ୱପ୍ନ ହେଇଥିଲେ ଯେ ମୁଁ ତମର ଇଷ୍ଟ ଦେବତା ବାଳକୁମାରୀ ପୀଠ ଉପରେ, ପାହାଡ଼ ଉପରେ ଅଛି। ବାସ୍, ସେଥିପାଇଁ ମାଆଙ୍କୁ, ମା କେଉଁଠି ଅଛନ୍ତି, କ'ଣ ଅଛନ୍ତି, ରଜାହାର ତଦାରଖ କରି ଦେଖିଲେ ମା ବାଳକୁମାରୀ ପାହାଡ଼ ଉପରେ ଅଛି। ଆରେ ମା ପାହାଡ଼ ଉପରେ ବା ପଥର ଖଣ୍ଡ ଭିତରେ ଅଛନ୍ତି। ସେ ଦିନଠାରୁ ରଜାହାର, ଚିକିଟି ରଜାହାର ପୂଜାବିଧି ଆରମ୍ଭ କରି ଚଲେଇଛନ୍ତି। ସେତେବେଳେ ରାସ୍ତାକୁ, ପାହାଡ଼କୁ ରାସ୍ତା ନଥିଲା। ଆସ୍ତେ ଆସ୍ତେ ରାସ୍ତାକୁ, ପାହାଡ଼କୁ ରାସ୍ତା ହେଲା। ତାପରେ ଏମିତି ପାଉଛ ରାସ୍ତା ଗୋଟେ ତିଆରି ହେଲା। ପାଉଛ ରାସ୍ତାରେ ବହୁତ ଦିନ ପର୍ଯ୍ୟନ୍ତ ଚାଲିଥିଲା, କେଉଁ ପୂର୍ବପୁରୁଷରୁ ଆଜି ପର୍ଯ୍ୟନ୍ତ ଚାଲିଥିଲା। ମାଆଙ୍କର ଏବେ ଗୋଟେ ରୋଡ଼, ସରକାରଙ୍କ ତରଫରୁ ଗୋଟେ ରୋଡ଼ ହେଇଛି। ରୋଡ଼ରେ ଲୋକଙ୍କର ଗତାଗତ ଚାଲିଛି। ମାଆଙ୍କର ପୂଜା ବିଧି ରାତି ପାହାନ୍ତିଆ 4ଟାଠୁ ମାଆଙ୍କର କବାଟ ଖୋଲା ହୁଏ। ମାଆଙ୍କର ସ୍ନାନ ହେଲା ପରେ ମାଆଙ୍କର ଆଳତି 6ଟା, 6:30ରେ ହୁଏ। ତାପରେ ଦିନସାରା ଭୋଗରାଗ ଲାଗିଥାଏ। ସ୍ନାନ ହେଲା ପରେ ଆଳତି ହୁଏ। ଆଳତି ପରେ ମାଆଙ୍କର ମିଷ୍ଟାନ୍ନ ଭୋଗ, ଖେଚୁଡ଼ି ଭୋଗ ହୁଏ। ଭୋଗ ହେଲା ପରେ ଆସ୍ତେ ଆସ୍ତେ ମାଆଙ୍କର ଦିନ ରାତି ପୂଜା ଚାଲିଥାଏ। ଏ ଭିତରେ ପ୍ରତ୍ୟେକ ରବିବାର, ପ୍ରତ୍ୟେକ ମଙ୍ଗଳବାର ଲୋକଙ୍କର ସମାଗମ ବେଶୀ, ଲୋକ ବହୁତ ଭିଡ଼ରେ ଆସନ୍ତି। ତାପରେ ଆଶ୍ୱିନ ମାସରେ ମାଆଙ୍କର ଶାରଦୀୟ ଅମାବାସ୍ୟା ଠାରୁ ନବମୀ ପର୍ଯ୍ୟନ୍ତ ପୂଜା ଆରମ୍ଭ ହୁଏ।